ମୁଁ ପ୍ରୀତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରୀତିଶ୍ରୀ ଓଡ଼ିଆ ବ୍ଲଗ୍କୁ। ଆଜି ସନ୍ଧ୍ୟା ଏବେ 7ଟା ହେଇଛି। ଏବେ ମୁଁ କରିବି ମ୍ୟାଗି। ଆଜି ମୋ ମନ ହେଲା ମୁଁ ମ୍ୟାଗି ଖାଇବି। କେତେ ଦିନ ହେଲାଣି ମ୍ୟାଗି ଖାଇନି, ସେଥିପାଇଁ ମୋ ମନ ହେଲା ମୁଁ ମ୍ୟାଗି ଖାଇବି। ମ୍ୟାଗି ନେଇକି ଆସ ଦୋକାନରୁ ୟାପି। ଏବେ କରିବି କୋବି, ପିଆଜ, ଟମାଟୋ ଏବେ କରିଦେବି, ମ୍ୟାଗି କରିବି। ମ୍ୟାଗି କରିକି ସନ୍ଧ୍ୟାବେଳେ ଖାଇବି, ସେଥିପାଇଁ କରୁଛି। ଏବେ ଷ୍ଟାର୍ଟ କଲି। କଡ଼େଇ ବସେଇଛି, ଗ୍ୟାସ୍ ଲାଗିଛି। ଏବେ ତେଲ ପକେଇଦେଲି। ତାପରେ ତେଲ ତାତିଲେ ପିଆଜ ପକେଇବି। ତେଲ ତାତିବାକୁ ସମୟ ଲାଗୁଛି। ତା ଦେହରେ ତେଲ ତାତିଗଲା, ଏବେ ପିଆଜ ପକେଇବି। ପିଆଜରେ ଯେହେତୁ ପାଣି ଅଛି, ପୁରା ଫୁଟୁଛି। ଜଲ୍ଦି ଦେବା। ପିଆଜ ପଡ଼ିଗଲା। ଯେହେତୁ ଶୀତ ଦିନ, ଯାହା ବି ହେଲେ ସନ୍ଧ୍ୟାବେଳେ ଗରମ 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 ଜିନିଷ କିଛି ଖାଇବାକୁ ଇଚ୍ଛା ହୁଏ। ମୋର ବି ମନ ହେଲା, ମୁଁ ସେଥିପାଇଁ କହିଲି ମ୍ୟାଗି ଖାଇବି। ପିଆଜ ହେଇଗଲା, ଏବେ କୋବି ପକେଇଦେବି। କୋବି ପକେଇଦେବି, ହଳଦୀ ଗୁଣ୍ଡ, ଲୁଣ ସବୁ ଦେଇଦେବି। ଏବେ ମ୍ୟାଗି ହେଇଗଲା। ଏବେ ତା ଦେହରେ ମସଲା ପକେଇଦେବି, ମ୍ୟାଗି ମସଲା। ମ୍ୟାଗି ମସଲା ପଡ଼ିଗଲା ପରେ କାଢ଼ିଦେବି, କାଢ଼ିଦେଇକି ଖାଇବି। କେମିତିଆ ଟେଷ୍ଟ ଲାଗୁଛି ଦେଖିବା। ମ୍ୟାଗି କମ୍ପ୍ଲିଟ୍ ହେଇଗଲା। ନେବି ଆଉ ଖାଇବି, କେତେ ଟେଷ୍ଟ ଲାଗୁଛି। ଏବେ ମ୍ୟାଗି ହେଇଗଲା, ଏବେ ମୁଁ ଖାଇବି। ପୁରା ଗରମ, ବହୁତ ଜୋରେ ବାମ୍ଫ ବାହାରୁଛି। ବାମ୍ଫ କେତେ ଜୋରେ ବାହାରୁଛି, ବହୁତ ଜୋରେ ଗରମ, ସାଙ୍ଗେ ସାଙ୍ଗେ କରିକି ଆଣିଲି। ମ୍ୟାଗି ସହିତ ରୁଟି ଲଗେଇ ଖାଇବା ଯେଉଁ ମଜା, ମୋତେ ମ୍ୟାଗି ସହିତ ରୁଟି ଲଗେଇ ଖାଇବାକୁ ବହୁତ ଭଲ ଲାଗେ। ମୁଁ ଯେବେ ବି ମ୍ୟାଗି କରେ, ରୁଟି ସହିତ ଲଗେଇ ଖାଏ, ଟେଷ୍ଟି ଲାଗେ। ଗରମ ହେଇଛି ବହୁତ ଜୋରେ। ଖାଇବି ସନ୍ଧ୍ୟାବେଳେ, ବସିକି ଟିଭି ଦେଖିବି, ଟିଭି ଦେଖି ସାରିକି ଶୋଇବି। ଗରମ ବହୁତ ଜୋରେ, ଖାଇ ହେଉନି। ବହୁତ ଜୋରେ ଗରମ, ସେଥିପାଇଁ ଖାଇ ହେଉନି।
ଶୀତ ଦିନରେ ଗରମ ଗରମ ଜିନିଷ ଖାଇବାକୁ ମଜା। ଗରମ ଲାଗିଲେ ବି ବହୁତ ମଜା ଲାଗେ ଗରମ ଗରମ ଖାଇବା ପାଇଁ। ବହୁତ ଜୋରେ ଗରମ ହେଇଛି, ଧରି ପାଇଲିନି। ହାତ ପୁରା ତାତି ଯାଉଛି। ମ୍ୟାଗିରେ ରୁଟି ଲଗେଇ ଖାଇବା ଅଲଗା ପ୍ରକାର ମଜା, ଅଲଗା ପ୍ରକାର ଟେଷ୍ଟ ଲାଗୁଛି। ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଆନ୍ତୁ ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। 2 ଦିନ ହେବ ଏତେ ଜୋରରେ ଶୀତ ପଡ଼ୁଛି, ଘରୁ ବାହାରି ହେଉନି। 4ଟା ବାଜିଲା ବେଳକୁ ପ୍ରବଳ ଶୀତ, ଏତେ ଜୋର ଶୀତ ଲାଗୁଛି, ବାହାରକୁ ଯିବା ପାଇଁ ଇଚ୍ଛା ନାହିଁ। ବାହାରକୁ ଯିବା ପାଇଁ କ'ଣ, ପାଣି ପିଇବାକୁ ବି ଇଚ୍ଛା ହେଉନି। ବରଫ ପୁରା ପାଣି, ବିଶେଷ କରି ଟ୍ୟୁବୱେଲ୍ ପାଣି ପିଇବୁ, ପାଣି ଯାଇ ଟିକେ ଭଲ ଅଛି, ଘରେ ଯେଉଁ ଥିବ ପୁରା ବରଫ। ଦାନ୍ତ ଫାନ୍ତ ଦାନ୍ତ କାଲୁଆ ହେଇଯାଉଛି ପୁରା ପାଣି ପିଇଲା ବେଳକୁ। ମୁଁ ତ ଟୋଟାଲ୍ ପାଣି ପିଉନି, ଖାଇଦେଉଛି, ଖାଇଦେଇକି ଶୋଇପଡ଼ୁଛି। ଖାଲି ମୁହଁ ଟିକେ ଧୋଇ ଦେଉଛି, ତାପରେ ସରିଲା। ପାଣି ପିଉନି ଟୋଟାଲ୍। ମ୍ୟାଗି ହେଲେ ମୁଁ ଟୋଟାଲ୍ ଟିକେ ବି ଥାଳିରେ ରଖିବାକୁ ଚାହେଁ ନା, ସବୁ ଚାଟିକି ଖାଇଦେବି। ଶୀତରେ ମୁଁ ବି ପାଣି ପିଏ ନା, କିନ୍ତୁ ପାଣି ନ ପିଇଲେ ବହୁତ ପ୍ରୋବ୍ଲେମ୍, ଦେହ ବହୁତ ଖରାପ ହେବ ପାଣି ନ ପିଇଲେ। ପାଣି ନ ପିଇବାଟା ଭାରି ଖରାପ କଥା, ସେଥିପାଇଁ ପିଇଦେମି ଗ୍ଲାସ୍। ପାଣି ପଶିଲା ବେଳକୁ ସିଆଡ଼ୁ କମ୍ପ ଆସୁଛି, ମୋ ଦେହ ଟାଙ୍କୁରି ଉଠୁଛି। ଏତେ ଜୋରେ ପାଣି ଥଣ୍ଡା, ପୁରା ବରଫ ଭଳିଆ, ଫ୍ରିଜ୍ ପାଣି ପୁରା। ବହୁତ ପାଣି ପିଇ ଜଲ୍ଦି ଜଲ୍ଦି ଯାଆନ୍ତୁ, ଏବେ ବି ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ପୁଣି ଥରେ ମୁଁ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଆସିବି। ଏବେ ମୁଁ ମୋ ଭିଡ଼ିଓ ଶେଷ କରୁଛି, ଏଇଠୁ ରହୁଛି, ବାଏ।